Hey everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯେନ୍ ଦିନକେ ୱେଟ୍ କରିଥିଲୁ ଅଲରେଡ଼ି, ଆଜି ସେ ଶୁଭ ଦିନଟା ଆସିଗଲା, ଯେନ୍ଟାକି ଆମ ପୁତୁରା ଝିଅର ଆଜି ମ୍ୟାରେଜ୍। ଆଉ ଆମେ ଆଉ ଥରେ ପାହାଡ଼ ଚଢ଼ି କରି ଆମ ଶାଶୁ ଗାଁକେ ଯାଉଛୁ। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଆପଣମାନେ ମେହେନ୍ଦି, ହଳଦୀ ଆଉ ବର ପ୍ରସେସନ୍ରୁ ଲଗ୍ନ ମାନେ ଇ ଭିଡ଼ିଓରେ ପାଇପାରିବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିପାରିବେ ଆଉ ଫୁଲ୍ ଏନ୍ଜୟ ନିଅନ୍ ଭିଡ଼ିଓକେ ଦେଖିକରି। ଆଉ ଭିଡ଼ିଓ ମ୍ୟୁଟ୍ କରିବା କାରଣ ହେଉଛି, ଯେହେତୁ କପିରାଇଟ୍ ପଡ଼ିଯାଉଛି ମ୍ୟୁଜିକ୍ରେ, ସେନ କାଜେ ବୋଲିକରି ମୁଇଁ ଟୋଟାଲ୍ ମେହେନ୍ଦି ଆଉ ହଳଦୀର ମାନେ ଆମ ଯେତେ ପୁତୁରା ଝିଅ, ତାଙ୍କର ଫ୍ରେଣ୍ଡ ଆଉ ସାଙ୍ଗସାଥି ମାନେ ଯେତେ ଡାନ୍ସ କରୁଛନ୍, ମାନେ ଭିଡ଼ିଓକେ ମ୍ୟୁଟ୍ କରିଦେଇଛେଁ। ଆଉ ଦେଖନ୍, ମା ଘରେ ତ ଝିଅମାନେ ଥିଲେ କେତେ ଖୁସିରେ ଫୁଲ୍ ଏନ୍ଜୟ ଏକା କରସନ୍। ସମସ୍ତଙ୍କର ଭାଗ୍ୟ ସମାନ ନାହିଁ ଶାଶୁ ଘରକେ ଗଲେ। ହେଲେ ମୁଇଁ ଯେତେ ଏକ୍ସପେକ୍ଟ କରୁଛେଁ, ଆମ ପୁତୁରା ଝିଅଟା ଯାଇକରି ବହୁତ ଖୁସିରେ ରୁହନ୍ ତାଙ୍କ ଶାଶୁ ଘରେ ଆଉ ମା ପରା ଏକା ସ୍ନେହ ମମତା ତାଙ୍କ ଶାଶୁଟା ଦିଅନ୍। ଆଉ ଚାଲନ୍, ଆଗକେ ବଢ଼ମା।
ଆଉ ଫ୍ରେଣ୍ଡ ମାନେ, ଆପଣମାନେ ତ ଜାଣିଛନ୍, ଝିଅ ଜନମ 2 ଦିନିଆ, ମା ଘରେ କୁଣିଆ। ଆଉ ଯେତେ ମାନେ ଝିଅମାନଙ୍କର କଥା ମାନେ କହୁଛେଁ, ମା ଘରେ କେତେ ଖୁସି, କେତେ ମଜା ଆମେ କରୁ। ଶାଶୁ ଘରକେ ଗଲେ କେତେ ଆମେ ମାନେ ଅଲଗା ହେଇଯାଉଁ। ଯେନ୍ତାକି ଆମେ ବ୍ୟାଚଲର୍ ଟାଇମ୍ରେ ବହୁତ ମାନେ ଫ୍ରି ଥାଉଁ, ଆଉ ଶାଶୁ ଘର ଗଲେ ଯେତେ ଜାଣିଲେ ଟିକେ ଷ୍ଟ୍ରିକ୍ଟ ଆଉ ନିୟମ କାନୁନରେ ଏକା ଥାଉଁ, ଯେନ୍ଟାକି ଆମେ ଏତେ ଫ୍ରି ଏକା ନେଇ ପାଇପାରୁ। ମାନେ ଝିଅ ବେଲେ ଯେତେ ଡାନ୍ସ କର, ଯେତେ ଜାଣା ବି କର, ଆଉ ମ୍ୟାରେଜ୍ ହେଇକରି ଯଦି ଡାନ୍ସ ଫାନ୍ସ କରିଦେମୁ ପବ୍ଲିକ୍ ସାମ୍ନାରେ, ସମସ୍ତଙ୍କ ନଜର ଆମର ଉପରେ ପଡ଼ିଯିବା। ଏଇଟା ହେଉଛି ବ୍ୟାଚଲର୍ ଆଉ ମ୍ୟାରେଜ୍ର ଡିଫରେନ୍ସ। ଆଉ ଚାଲନ୍ ଫ୍ରେଣ୍ଡ ମାନେ, ଏନ୍ଜୟ କର୍ମା ଆଜି ହଳଦୀ ଆଉ ମେହେନ୍ଦୀର। ଆପଣମାନେ ବି ଫୁଲ୍ ଏନ୍ଜୟ ନିଅନ୍ ଆଉ ଆମେ ବି ଏନ୍ଜୟ ନେମୁ।
ଆମର ପୁତୁରା ଝିଅ, ତାଙ୍କର ଫେସ୍ କଟ୍ରେ କେତେ ସୁନ୍ଦର ସ୍ମାଇଲ୍। ଆଉ ସବୁଦିନ କାଜେ ଏନ୍ତା କରି ଏକା ସ୍ମାଇଲ୍ ଥାଉ ଆଉ ଏନ୍ତା କରି ଏକା ଭଲରେ ଥାଉ।
ହଳଦୀ କାମଟା ସରିଗଲା ଫ୍ରେଣ୍ଡ ମାନେ, ଏବେ ଆମେ ଟିଫିନ୍ ଖାଉଛୁ। ଆଉ ଚାଲୁନ୍, କିଏ କିଏ ଗେଷ୍ଟ ମାନେ ଆସିଛନ୍ ଆପଣମାନକେ ଦେଖାବି।
ମୂର୍ତ୍ତି ଲୋକେନ୍ଦ୍ରୈ ବ୍ରହ୍ମରନ୍ଧ୍ରୈ ସକଳ ଗୁଣମୟ ଶ୍ରୀହରେନ୍ଦ୍ରେଣ ଶଙ୍ଖಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ।
ଆଉ ଚାଲୁନ୍, ଖାନା ପିନା ଖାଇକରି ବର ପ୍ରସେସନ୍ କର୍ମା। ଆଉ ଏ ପର୍ଯ୍ୟନ୍ତ ମାନେ ବରାତିରୁ ବି ଆସିଗଲେ ନା, ଖାନା ପିନା ସରିଲା ପରେ ଏକ ବର ପ୍ରସେସନ୍ ହେବା।
ନଚା ଡେଗା କରି କରି ଆସିଗଲେ ଆଉ ଏବେ ଆମେ ଜଇଁକେ ଜଇ ବରଣ କର୍ମୁ।
ଏବେ ଅଣାଗଲା ଆମ ଜ୍ୱାଇଁକି ବେଦିକି, ଆଉ ଯେନ୍ଟାକି ଏଠି କିଛି ପୂଜା ପାଠ ସରିଲା ପରେ ଏକା ଆମ ଝିଅକେ ମାନେ ଅଣାଯିବା ବେଦିକି।
କୁରୁ। ଓମ୍ ଦୁର୍ଗେ ଦେବୀ ଜଗଧାତ୍ରୀ ପତି ମେ ବସ। ପାପହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ମାಂ ପୁଣ୍ଡରୀକାକ୍ଷಂ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି ସର୍ବ ଦୁଃଖಂ ହର ହରି। କୁଳାଭିମାନ କରୁଣ
ଆଉ ଫ୍ରେଣ୍ଡ ମାନେ, ଆମକେ ଘରକେ ଯିବାର କାରଣ ହଉଛି ଏତେ ରାତିରେ ଯେନ୍ଟାକି ମୋର୍ ମା ଦେହ ଟିକେ ଟିକେ ଅସୁସ୍ଥ ହେଲା। ଆସିଲା ଟାଇମ୍ରେ ବି ଟିକେ ମାନେ ହସ୍ପିଟାଲରେ ଟିକେ ଦେଖିକରି ଆସିଲି, ଆଉ ଏବେ ବି ଟିକେ ଅସୁସ୍ଥ ଅଛେ, ସେନକା ଯେ ଅନକମ୍ଫର୍ଟେବଲ୍ ଫିଲ୍ କଲା ବୋଲିକରି ଆକ୍ଚୁଆଲି ଆମେ ଘରକେ ରିଟର୍ନ ଯାଉଛୁ। ବର୍ତ୍ତମାନ ବାଜିଛେ 12ଟା।
ଚାଲ ଆସିବ ନାନୀ ହେଲା। ଏ ବୁଟ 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 ବୁଟ।
ମା, ରାତି ବେଳେ ଭୂତ ବାହାରେ କେନ୍ତା କରମୁ?
ଡର ଲାଗୁଛି ବେଟା?
ହଏ।
ମୋର ପୁଲିସ ବି ବେଟା। କେତେ ଡର ଲାଗୁଛି?
ଖୁବ୍।
ବହୁତ ଡର ଲାଗୁଛି ତ?
ମୋ ପଞ୍ଚୁ ଆଖି ଡୁମିଛେ।
ପହଞ୍ଚି ଗଲୁ ବେଟା ଘରକେ?
ଫାଇନାଲି ଫ୍ରେଣ୍ଡ ମାନେ, ଘରକେ ପହଞ୍ଚା ପହଞ୍ଚି ହେଇଗଲୁ ନା। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ମୋର୍ ମା ଦେହ ଅସୁସ୍ଥ ହେବା ଯୋଗୁଁ ମୁଁ ଆକ୍ଚୁଆଲି ପଳେଇ ଆସିଲି। ମୋତେ ବି ବହୁତ ଖରାପ ଲାଗୁଛି। ଆକ୍ଚୁଆଲି ମୁଇଁ ରହି ଏକା ଥିତି, ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣିକରି ଏକା ଆସିଥିତି।
ଭୋଜି ଖାଇକରି ଘରକେ ପହଞ୍ଚି ଗଲୁ। ଆଉ ଇଆଡ଼େ ସିଆଡ଼େ ପାଣି ଟିକେ ହେଇକରି ମୋର୍ ହାଲ ଟିକେ ପୁରା ବେହାଲ ହେଇଯାଇଛେ। ଆପଣମାନକେ ଦେଖଉଛେ ଟାଇମିଂ କେତେ ହେଇଛି ଯେ। ମାନେ ଏତେ ଡର ଥିଲା, ମାନେ ସେ କଥା ନାଇଁ କହ। ଆପଣମାନଙ୍କୁ ଦେଖାମି ରାସ୍ତାରେ ଆମେ କାଣା ଦେଖିଲୁ ଯେ, ଆଉ ଭିଡ଼ିଓରେ ପୁରା କହିଥିବାର ଅଛି। ଆଉ ଏବେ ବହୁତ ଟାଇମିଂ ହେଇଗଲାଣି। ଏବେ ଆମେ ଆକ୍ଚୁଆଲି ଚେଞ୍ଜ ଫେଞ୍ଜ କରିକି ଶୋଇଯାଉଛୁ। କାଲକୁ ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଦେଖା ହେବ। Bye, good night, take care.